ଜଳକା ମଣିନାଗ ଗୁମ୍ଫାରେ ରହିବୁ, ତାହେଲେ ମୁଁ ତୋର ଦୀକ୍ଷା ଗ୍ରହଣ କରିବି, ଦକ୍ଷିଣା ଗ୍ରହଣ କରିବି। ଆଉ କୌଣସି ଅପେକ୍ଷା ନକରି ବୈକୁଣ୍ଠନାଥ ସେ ପାହି ଆସୁଥିବା ନିଶୀଥିର ନିର୍ଜନତା ମଧ୍ୟରେ ମାମୁଁ ଘରୁ ବାହାରି ଆସି ଜଳକା ଆଡ଼କୁ ଆଗେଇ ଗଲେ। ସକାଳ 7ଟା ବେଳକୁ ଜଳକାର ଉଠାପଡ଼ା ପାହାଡ଼ି ରାସ୍ତା ଦେଇ ମଣିନାଗ ଗୁମ୍ଫା ସମ୍ମୁଖରେ ବୈକୁଣ୍ଠନାଥ ପହଞ୍ଚିଗଲେ। ପାହାଡ଼ ଉପରେ ଲଗାଲଗି ଦୁଇଟି ଅନ୍ଧକାରମୟ ଅସମତଳ ଗୁମ୍ଫା। ମାଟି କାଦୁଅ ଦ୍ୱାରା ବନ୍ଦ କରାଯାଇଥିବା ଗୁମ୍ଫାର ଦ୍ୱାରଦେଶରେ କବାଟବିହୀନ ଗୋଟିଏ ଛୋଟ ପ୍ରବେଶ ପଥ। ଗୁମ୍ଫା ଆଗରେ ଗୋଟେ ବଡ଼ ବରଗଛ। ଗଛଟିର ବୟସ କହିହେବ ନାହିଁ, ମାତ୍ର ଗଛଟି ଯେ ବହୁ ପୁରୁଣା, ଏହା ତାର ଆକାର ପ୍ରକାରରୁ ବେଶ ଜଣାପଡ଼େ। ବୈକୁଣ୍ଠନାଥ ଏଠାରେ ପହଞ୍ଚିବା ପରେ ନିକଟସ୍ଥ ରସିକନଗର ଗ୍ରାମର କେତେଜଣ ବ୍ୟକ୍ତି ଯଥା ଗୋବିନ୍ଦ, ଅନାଦି, କୃପାସିନ୍ଧୁ ପ୍ରଭୃତି
ମୁଁ ସେଭ୍ କରିଥିଲି।
ହେଇଛି ତ,
ଆତୁରତା ସହ
ହଁ,
ହେଇଯାଇଛି ତ।
ଏହି ନବାଗତ ସାଧୁଙ୍କୁ ଦେଖିବା ଲାଗି ଧାଇଁ ଆସିଲେ।
ମୋର 90 40 6 22
ସେ ପଳେଇବ, ମୁଁ
ଜନଶୂନ୍ୟ ସ୍ଥାନରେ ଏ
ବାସ୍।
ଫୋନ୍ କରିଦେଉଛି, ଫୋନ୍ କରିଦେଉଛି।
ସମସ୍ତଙ୍କୁ ଦେଖି ସାଧୁଙ୍କ ମନରେ ଆନନ୍ଦ ଆସିଲା।
ଆଜ୍ଞା।
କିଛି ସମୟର ଆଳାପ ଆଲୋଚନା ପରେ ସେମାନେ ଯେତେବେଳେ ଜାଣିଲେ ଯେ ନବାଗତ ସାଧୁ ଏ ଗୁମ୍ଫାରେ ରହିବା ଲାଗି
ଦେଖୁଛୁ କଣ କଲ୍ ପାଖରେ, ଆପଣଙ୍କ ପାଖରେ କଲ୍ ପାଖରେ ପଇସା ଥିଲା, ପଇସା ନାହିଁ।
ନା ନା, ପଇସା ପକେଇନି।
ମନସ୍ଥ କରିଛନ୍ତି, ସେତିକିବେଳେ ସେମାନଙ୍କ ମନରେ ଏକ ନିଷ୍ପ୍ରଭ ନୀରବତା ଦେଖାଗଲା।
ନାହିଁ, ସେଇଆ କହୁଛି।
ସେମାନଙ୍କ ମନରେ ଅବସ୍ଥା ବୁଝିପାରି ବୈକୁଣ୍ଠନାଥ ବ୍ରହ୍ମଚାରୀ ପଚାରିଲେ
ଆପଣଙ୍କୁ କଲ୍, ମୋ ଫୋନକୁ କରିଥିଲି, ମୋ ଫୋନକୁ ଗଲେ ମୁଁ
ମୁଁ
ଯେ ଏଠାରେ ରହିବା କ'ଣ
ଆସେ
90।
ବାଧା ଅଛି?
ମୁଁ ଆସୁଛି ସେଠି।
ହଁ।
ଥା ଥା ମା ମା ହୋଇ ଆସିଥିବା ଗାଁ ଲୋକ କହିଲେ ଯେ ଏଠି ତ ରାତିଟି କେହି କଟାଇଥିବା କଥା ସେମାନେ ଜାଣନ୍ତି ନାହିଁ।
ସେଠି ପଳେଇ ଆଇଲି। ଏଇଠି ବା ମିଟିଂ ହଉଥିଲେ ଘର ଭଡ଼ା ନେଲେ ଭଲ
ଯେଉଁମାନେ ରାତିଟି କଟାଇବାକୁ ବହୁ ସାହସ କରିଛନ୍ତି, ସକାଳୁ ସେମାନେ ଆଉ ରହିନାହାନ୍ତି। ତେଣୁ ମଣିନାଗର ରାତିଟି ନ କଟାଇ ରସିକନଗର ରାତିଟି ରହିବାକୁ ସେମାନେ ଅନୁରୋଧ କଲେ। ଏଥିରେ ସାମାନ୍ୟ ହସିଦେଇ ବୈକୁଣ୍ଠନାଥ କହିଲେ, ଯାହା ଘଟିବାର ଅଛି ତାକୁ କ'ଣ କେହି ଏଡ଼ାଇ ଦେଇପାରିବ?
ଇଏ ନାହିଁ।
ଯଦି ଏହି ରାତି ମୋର ଶେଷ ରାତି ହୋଇଥାଏ, ତେବେ ରସିକନଗର ଗାଁର କ'ଣ ମୁଁ ବଞ୍ଚିଯାଇପାରିବି? ମୋର ମନେ ହୁଏ ପୂର୍ବ ଅଧ୍ୟାୟରେ ପୂର୍ଣ୍ଣଚ୍ଛେଦ ଆଜି ହିଁ ପଡ଼ିବ।
ଆଉ କଣ ଆର କହିଲେ ଫସା ଫସା
ତୁମେମାନେ ନିଶ୍ଚିତ ଭାବେ ଜାଣିଥାଅ, କାଲି ତୁମେ ଏଠାରେ ପହଞ୍ଚିଲା ବେଳକୁ ମୁଁ ତୁମକୁ ପାଛୋଟି ନେବି।
ନାଇଁ, ଆଉ ଘରୁ ଏବେ ନାହିଁ, ମୁଁ ଅଲଗା କହିଥାନ୍ତେ
ଶୂନ୍ୟରୁ ଯେ ଆସିଛି ସେ ଶୂନ୍ୟକୁ ଭୟ କରିବ କାହିଁକି? ଯଦି ଏଇ ହାଟପାଳିରେ ସଉଦା ସରିଯାଏ, ତେବେ ପଥିକ ଘରକୁ ବାହୁଡ଼ିବା କ'ଣ ବିଡ଼ମ୍ବନାର ସଂକେତ? ସେମାନେ ଚାଲିଯିବା ପରେ ଆସି ପହଞ୍ଚିଲେ 70 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କା ଜଣେ ବୃଦ୍ଧା ମାତା। ତାଙ୍କ ସନ୍ନ୍ୟାସ ପାଖରେ ବୟସ ହାରିଯାଇଥିଲା। ଖୁବ୍ ଲମ୍ବା ଚେହେରା, ଦେଖିଲେ ଜଣେ କହନ୍ତା ଯେ ସେ
ଆପଣଙ୍କ ଫୋନ୍ ଅଛି, ଲଗାଉନାହାନ୍ତି।
ଫୋନ୍ ତ ନାହିଁ ବା, ପଇସା ପକେଇନି।
ପଶ୍ଚିମ କିମ୍ବା ଉତ୍ତର ଭାରତର। ଜଳକା ପାହାଡ଼ର ଉତ୍ତରବଙ୍ଗରେ ସେ ଆଶ୍ରମ କରି ରହୁଥିଲେ, ଯାହାକି ମାତା ମଠ ନାମରେ ପରିଚିତ ଥିଲା।
ଅଛି, ସାଗର ନମ୍ବର ଅଛି। ଆଜ୍ଞା। ଆପଣ ଅଛନ୍ତି ତ, ଆଉ କଣ ଅଛି?
ଏହି ମାତା ଜଣକ ବୈକୁଣ୍ଠନାଥଙ୍କ ପାଖରେ ପହଞ୍ଚି ସଙ୍ଗେ ସଙ୍ଗେ ପଚାରିଲେ, କ'ଣ ବାବାଜୀ, ଏଇଠି ରହିବ? ବାବା ହଁ ବୋଲେ। ଏଥିରେ ମାତା ତାଗିଦ କଲା ଭଳି ଭାଷାରେ କହିଲେ, ନା, ଏଠି ରହିବା ଭଳି ବିପଦ ମୁଣ୍ଡକୁ ନିଅ ନା। ବୈକୁଣ୍ଠନାଥ ସେଇଭଳି ପରାମର୍ଶ ଶୁଣିବାକୁ ପ୍ରସ୍ତୁତ ନଥିଲେ। ମାତା ତାଙ୍କର ଅନ୍ତିମ ପ୍ରତିକ୍ରିୟା ପ୍ରକାଶ ପୂର୍ବକ କହି କହି ଫେରିଲେ, ମୋତେ ପୁଣି କାଲି ସକାଳେ ଏ ବାବାଜୀ ପାଇଁ
ରଖିଥାନ୍ତୁ, ମୁଁ ଆସିଲେ ନେବି ଆପଣଙ୍କ ପାଖରୁ।
କାଇଁ ଆପଣ?
ନାଇଁ, ବ୍ୟାଗରେ ଆଣିଲେ ରଖିଦେବି।
କୋକେଇ ସଜାଡ଼ିବାକୁ ପଡ଼ିବ।
ଆଜ୍ଞା।
ବୈକୁଣ୍ଠନାଥ ମାତାଙ୍କର ଆଶଙ୍କା ଓ ପରାମର୍ଶର ପ୍ରଭୃତିର ମର୍ମ
ମୁଁ ପଳେଇ ଆସିଛି ଉଠିକି ତ ମିଟିଂ ଚାଲୁଥିଲା।
ହଉ, ଆଜ୍ଞା।
ବୁଝିପାରିଥିଲେ, ମଧ୍ୟ ବିଚଳିତ ହୋଇନଥିଲେ।
ମୁଁ କହିଲି ଗଲେ କି ନାଇଁ, କଣ ହେଲା?
ରାତ୍ରି ଆସିଲା। ଗାଁ ଲୋକ କହିଥିବା ଆଶଙ୍କା ଅନୁସାରେ ସେ ପ୍ରଥମ ରାତ୍ରିରେ ବୈକୁଣ୍ଠନାଥ ବିଭିନ୍ନ ପ୍ରକାର ଗର୍ଜନ ତର୍ଜନ ତଥା ବିଭୀଷିକାମୟ ଭୌତିକ କାଣ୍ଡମାନ ସେଟା ଅନୁଭବ କଲେ। ଭୟ ବିହ୍ୱଳିତ ତରୁଣ ସାଧୁ ସେଥିରୁ ନିଷ୍କୃତି ପାଇବା ପାଇଁ କାତର ହୃଦୟରେ ଭଗବାନଙ୍କର ନାମ ତଥା ବିଭିନ୍ନ ଦେବାଦେବୀଙ୍କ ନାମ ଉଦ୍ଦେଶ୍ୟରେ ରଚିତ ଭଜନ ଏବଂ ଗାୟତ୍ରୀ ମନ୍ତ୍ର ଜପ କରି ଚାଲିଲେ। ସେଦିନର ରାତ୍ରି ସରିଆସିଲା। ପରଦିନ ସକାଳେ ବୃଦ୍ଧାମାତା ପୂର୍ବର ଏକାଧିକ ବିପର୍ଯ୍ୟୟର ଅନୁଭୂତି ସ୍ପଷ୍ଟ ଆଶଙ୍କା ହୃଦୟରେ ଧରି ମଣିନାଗ ଗୁମ୍ଫା ସମ୍ମୁଖରେ ଆସି ପହଞ୍ଚି ଦେଖିଲେ ତରୁଣ ସନ୍ନ୍ୟାସୀ ଗାୟତ୍ରୀ ଜପରେ ନିମଗ୍ନ। ତନ୍ତ୍ର ସିଧା ବୃଦ୍ଧାମାତା ଉପସ୍ଥିତ ପରିବର୍ତ୍ତନର ମହତ୍ତ୍ୱ ବୁଝିପାରିଲେ। ତାଙ୍କ ପାଟିରୁ ସ୍ୱତଃ ବାହାରି ପଡ଼ିଲା, ଓ ତମେ ଆସିଗଲ, ଏଥର ମୋର ଛୁଟି, ଆଉ ମୋତେ ଗୁମ୍ଫା ଜଗିବାକୁ ପଡ଼ିବ ନାହିଁ। ଯାହା ପାଇଁ ଜଳକା ପାହାଡ଼ର ପ୍ରତିଖଣ୍ଡ ଗୋଡ଼ିମାଟି କେଉଁ କାଳରୁ ପ୍ରତୀକ୍ଷା କରି ରହିଥିଲେ, ତାଙ୍କରି ପାଦସ୍ପର୍ଶରେ ସେମାନେ ଆଜି ପବିତ୍ର। ସେମାନେ ଆଜି ସେମାନଙ୍କ ଲୟ ଓ ଲୀଳାପୁରୁଷର ଆଗମନୀରେ ରୋମାଞ୍ଚିତ। ତେଣୁ ଏହି ପୀଠ ଉପରେ ଦୃଷ୍ଟି ରଖିବା ଲାଗି ମାତାଙ୍କ ଦାୟିତ୍ୱ ଶେଷ ହୋଇଗଲା। ଏହାପରେ ସେ ବୃଦ୍ଧାମାତା ସେ ଅଞ୍ଚଳରୁ ଅନ୍ତର୍ନିହିତ ହୋଇଯାଇଥିଲେ। କିନ୍ତୁ ଏତିକିରେ ତାଙ୍କ ଜଳକା ପ୍ରବେଶର କଠୋର ପରୀକ୍ଷା ସରିନଥିଲା। ପ୍ରଥମ ରାତ୍ରି ପରି ପରେ ପରେ ଆଉ 8ଟି ଅଧିକ ବିଭୀଷିକାମୟ ରାତ୍ରି ତାଙ୍କୁ ସେଇଠାରେ ବିତାଇବାକୁ ପଡ଼ିଥିଲା। ଷଷ୍ଠ ରାତ୍ରିର ଭୟାବହ ଅନୁଭୂତି ପରେ ବୈକୁଣ୍ଠନାଥ ଅନୁଭବ କଲେ ଯେ ନା, ଏଭଳି ଭୟଙ୍କର ସ୍ଥାନରେ ଆଉ ରହିହେବ ନାହିଁ। ପୁଣି ଭାବିଲେ, ଯଦି ଚାଲିଯାଏ ତେବେ ଲୋକଙ୍କ କଥା ସତ ହେବ। ତା ଛଡ଼ା ଏଭଳି ସ୍ଥାନରେ ଯଦି ସନ୍ନ୍ୟାସ ଜୀବନ ଗଢ଼ାଯାଇ ନପାରିବ, ଅନ୍ୟତ୍ର ସମ୍ଭବ କିପରି? ଏହି ଭାବର ନାନା ମାନସିକ ଆଲୋଡ଼ନ ମଧ୍ୟରେ ସେ ସ୍ଥିର କଲେ, ଏ ଶରୀର ଦିନେ ନା ଦିନେ ତ ଲୋପ ପାଇବ। ତେଣୁ ଭାଗବତ ଆଶ୍ରୟରେ ରହି ଏଠାରେ ପ୍ରାଣପାତ କଲେ କ୍ଷତି କ'ଣ? ନା, ନିଶ୍ଚୟ ଏଠି ରହିବାକୁ ପଡ଼ିବ। ପ୍ରାଣ ଯାଉ ବା ରହୁ, ସେଥିରେ କିଛି ଯାଏଆସ ନାହିଁ। କିନ୍ତୁ ନବମ ଦିନରେ ଆସିଲା ନବମ ଦଶା। ସେଦିନର କରାଳ ରୂପ ଧରି କାଳରାତ୍ରିଟି ପ୍ରବେଶ କଲା ମାତ୍ରେ ପରିବେଶ ଅଦ୍ଭୁତ ଭାବରେ ଭୟଙ୍କର ହୋଇଉଠିଲା। ବୈକୁଣ୍ଠନାଥ କୌଣସି ମତେ ଶୋଇବାକୁ ଚେଷ୍ଟା କରୁଥାନ୍ତି, ନିଦ ଭାଙ୍ଗିଗଲେ ଜଣାଣ ଗାଉଥାନ୍ତି। ଏଇଭଳି ଭାବରେ ସମୟ ଆସି ପହଞ୍ଚିଲା ରାତ୍ରି 12ଟାରେ। ଆଉ ସେତିକିବେଳେ ଶୁଣାଗଲା ସେ ପୂର୍ବ ପରିଚିତ ଗର୍ଜନ, କିନ୍ତୁ ସବୁଦିନ ଅପେକ୍ଷା ଅଧିକ ଭୟଙ୍କର, ଅଧିକ ବିଭୀଷିକାପୂର୍ଣ୍ଣ। ଏଥିରେ ତାଙ୍କର ସମସ୍ତ ଧୈର୍ଯ୍ୟ ଚ୍ୟୁତି ଘଟିଲା। ସେ ପାଟି କରି କାନ୍ଦିବାକୁ ଲାଗିଲେ ଓ ସଙ୍ଗେ ସଙ୍ଗେ ପ୍ରାର୍ଥନା କଲେ, ହେ ପ୍ରଭୁ, ଯଦି ମୋତେ ଏଠାରେ ରଖାଇ ନ ଦେବାର ଇଚ୍ଛା, ତେବେ ସ୍ୱପ୍ନରେ ହେଲେ କହିଦିଅ, ମୁଁ ଏଠାରେ ନ ରହି ଚାଲିଯିବି, ନଚେତ୍ ମାରିଦିଅ।
କିଛି ସମୟ ପରେ ଗର୍ଜନ ବନ୍ଦ ହୋଇଗଲା। ଛାନିଆରେ ଆଖି ବୁଜି ସେ ଶୋଇଥାନ୍ତି। ସମୟ ପ୍ରାୟ 2ଟା। ପାହାଡ଼ ଉପରୁ ଆସୁଥିବା ରାସ୍ତାରେ ଶୁଭିଲା ଖଟଖଟ ଶବ୍ଦ। ଏ ଏକ ନୂଆ ଅନୁଭୂତି। ଭୟ ଓ କୌତୂହଳରେ ସେଇ ଶବ୍ଦ ଆଡ଼େ ବୈକୁଣ୍ଠନାଥ କାନ ପାତିଥାନ୍ତି। ଏତେବେଳେ ଗୁମ୍ଫାର ଦ୍ୱାରଦେଶରେ ଗୋଟେ ସ୍ୱର ଶୁଣାଗଲା, ହେ ସାଧୁଜୀ! ଟିକେ ସାହସ ସଞ୍ଚୟ କରି ବାବା ବାହାରକୁ ଆସିଲେ। ଆସି ଦେଖିଲେ ସମ୍ମୁଖରେ ଜଣେ ଦୀର୍ଘକାୟ ସନ୍ନ୍ୟାସୀ, ତେଜମୟ ବପୁ, ସୁଦୀର୍ଘ ଜଟାଜୁଟ, କଟିରେ କୌପୁନୀ, ପାଦରେ କଠଉ। ଗୁମ୍ଫା ସମ୍ମୁଖସ୍ଥ ବଟମୂଳରେ ଆଗନ୍ତୁକ ସନ୍ନ୍ୟାସୀ ବସିଥାନ୍ତି। ବାବା ସନ୍ନ୍ୟାସୀକୁ ପ୍ରଣାମ କଲେ। ବୈକୁଣ୍ଠନାଥ ଦୁଇ ବାହୁକୁ ତୋଳି ଧରି ସୈନିକ ଜଣକ ହିନ୍ଦୀରେ ଯାହା କହିଲେ ତାର ଓଡ଼ିଆ ଅର୍ଥ ହେଉଛି, କ'ଣ ଡର ଲାଗୁଛି? ଡରିବାର କିଛି କାରଣ ନାହିଁ। ମୋତେ ଖୁବ୍ ଭୋକ, କିଛି ଖାଇବାକୁ ଦିଅ। ବୈକୁଣ୍ଠନାଥ କହିଲେ, ମୋ ପାଖରେ କିଛି ଖଇ ଛଡ଼ା ଅନ୍ୟ କିଛି ନାହିଁ। ସନ୍ନ୍ୟାସୀ କହିଲେ, ଦେଖ, ସେ ହାଣ୍ଡି ତଳେ ଦୁଇଟି କଦଳୀ ଅଛି। ବାବା ଭାବିଲେ, କାହିଁ କେହି ତ ଏପର୍ଯ୍ୟନ୍ତ କଦଳୀ ଦେଇନାହାନ୍ତି, ଆସିବ କେଉଁଠୁ? ସେ ଯାହା ହେଉ, ସନ୍ନ୍ୟାସୀଙ୍କ ନିର୍ଦ୍ଦେଶ ଅବଜ୍ଞା ନ କରି ସେ ଅନ୍ଧକାରରେ ଦରଣୀ ଦରଣୀ ଦେଇ ବଟମୂଳରୁ ଚାଳ କୁଡ଼ିଆକୁ ଗଲେ। ହାଣ୍ଡି ତଳେ ଉଣ୍ଡାଳିଲେ। ତାଙ୍କ ହାତରେ ଦୁଇଟି ଦେବଭୋଗ୍ୟ କଦଳୀ ପଡ଼ିଲା। ତାଙ୍କ ସର୍ବାଙ୍ଗରେ ଏକ ବିସ୍ମୟଭରା ରୋମାଞ୍ଚ ଖେଳିଗଲା। ସଙ୍ଗେ ସଙ୍ଗେ ଗୋଟିଏ ମାଟି ସରାରେ କିଛି ଖଇ ଓ କଦଳୀ ଚକଟି ଆଣି ସାଧୁଙ୍କ ପାଖକୁ ଆସିଲେ। ଏତିକିବେଳେ ଆଗନ୍ତୁକ ଦୁଇ ହାତ ଅଞ୍ଜଳି କରି କହିଲେ, ମୋତେ କିଛି ଦିଅ, ତମେ ବି କିଛି ଖାଅ। ବୈକୁଣ୍ଠନାଥ ତାହା ହିଁ କଲେ। ଉଭୟ ଖାଇସାରିବା ପରେ ବାବା ପାଣି ଆଣିବା ପାଇଁ କୁଡ଼ିଆ ଆଡ଼କୁ ଗଲେ। ଅନ୍ଧକାର ମଧ୍ୟ କିଛି ସମୟ ଖୋଜି ପାଣି ଧରି ଆସି ଦେଖନ୍ତି ତ ସନ୍ନ୍ୟାସୀ ଜଣକ ସେଠାରେ ନାହାନ୍ତି। ଭୟ ଆହୁରି ବଢ଼ିଗଲା। ସନ୍ନ୍ୟାସୀଙ୍କ ଅଦର୍ଶନରେ ବୈକୁଣ୍ଠନାଥ ଭୋ ଭୋ ହୋଇ କାନ୍ଦି ଉଠିଲେ। ଭାବିବାକୁ ଲାଗିଲେ, ଏ କି ମାୟା, ଏ କି ଅଲୌକିକତା! ଦୁଃଖ, ଭୟ ଓ ବିସ୍ମୟର ମିଳିତ ପ୍ରଭାବରେ କିଂକର୍ତ୍ତବ୍ୟ ବିମୂଢ଼ ହୋଇ ସେ ବଟମୂଳରେ ବସି ପଡ଼ିଲେ। ସେ ଶବ୍ଦର ଅନୁସରଣ କରି ବାବା କାନ୍ଦମିଶା ସ୍ୱରରେ ଡାକିବାକୁ ଲାଗିଲେ, ମହାରାଜଜୀ, ମହାରାଜଜୀ, ସାଧୁଜୀ, ସାଧୁଜୀ। ଏହିପରି ଡାକି ଡାକି ବୈକୁଣ୍ଠନାଥ ପାହାଡ଼ ଉପରକୁ ଉଠିବାକୁ ଚେଷ୍ଟା କଲେ। ସେତିକିବେଳେ ସେ ସ୍ପଷ୍ଟ ଅନୁମାନ କରିପାରୁଥିଲେ ଯେ ସାଧୁ ଜଣକ ପାହାଡ଼ ଉପରକୁ ଉଠି ଯାଇଛନ୍ତି। କଟୁ ଶବ୍ଦ କ୍ରମେ କ୍ରମେ କ୍ଷୀଣରୁ କ୍ଷୀଣତର ହୋଇ ଦୂରେଇ ଯାଉଥାଏ। ବୈକୁଣ୍ଠନାଥଙ୍କ କ୍ରନ୍ଦନ ସ୍ୱର ବି ବଢ଼ି ବଢ଼ି ଚାଲିଥାଏ। କଣ୍ଟା ଝଣ୍ଟା ଭିତରେ ଉଠି ଉଠି ସେ ବି ଉପରକୁ ଉଠି ଚାଲିଥାନ୍ତି। ଏତିକିବେଳେ ତାଙ୍କର କାତର ଡାକ ଶୁଣି ପାହାଡ଼ ଉର୍ଦ୍ଧ୍ୱଦେଶରୁ ଉଠି ଯାଉଥିବା ସାଧୁ ଜଣକ ଦୂରରୁ କହି ଉଠିଲେ, ବାବା ବୈକୁଣ୍ଠ, ତୁ ଫେରିଯା। ମୁଁ ତୋତେ ଅଭୟ ଦେବାକୁ ଆସିଥିଲି। କିଛି ଭୟ ନ କରି ତୁ ଏଇଠି ରହ। ମୁଁ ତୋର ନିରଞ୍ଜନ। କହିଥିଲି ନା ତୋତେ ଦର୍ଶନ ଦେବାକୁ ଆସିବି, ସେଇଥିଲାଗି ଆଜି ଆସିଥିଲି। ଯା, ଏବେ ଫେରିଯା, ଆଉ ମୋତେ ତୁ ପାଇବୁ ନାହିଁ। ଏବେ ତୁ କ'ଣ ଚାହୁଁଛୁ କହ। ବାବା କହିଲେ, ହେ ପ୍ରଭୁ, ମୋର ପ୍ରଣାମ ନିଅ। ସିଦ୍ଧ ସାଧନା ମୁଁ କିଛି ଜାଣେ ନା, କେବଳ ଭଗବାନଙ୍କର ନାମ ଜପିବି ଓ ପ୍ରସାଦ ପାଇବି। ମୋତେ ଏଇ କଲ୍ୟାଣ କର ଗୁରୁଜୀ। ଗୁରୁଜୀ କହିଲେ, ବେଶ ଭଲ କଥା, ତାହା ହିଁ ହେବ, ଯାଅ। ଏତିକି କହି ଗୁରୁଦେବ ସ୍ୱାମୀ ଅନ୍ତର୍ହିତ ହୋଇଗଲେ। ବାବା ପଛକୁ ଫେରି ଚାହିଁଲା ବେଳକୁ ରାତ୍ରି ଶେଷ ହୋଇ ଆସୁଛି। ବ୍ରାହ୍ମ ମୁହୂର୍ତ୍ତ ସମାଗତ। ନିତ୍ୟକର୍ମ କରିବା ଲାଗି ବୈକୁଣ୍ଠନାଥ ପାହାଡ଼ ତଳକୁ ଓହ୍ଲାଇ ଆସିଲେ। ପରେ ବୈକୁଣ୍ଠନାଥ।